ହରିୟାଣା ବିଧାନସଭାର ଜୁଲାନା ଆସନରୁ ପୂର୍ବତନ କୁସ୍ତି ଯୋଦ୍ଧା ତଥା କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଥିବା ଭିନେଶ ଫୋଗାଟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଭିନେଶ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 6000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଅନ୍ୟପଟେ ଏହି ଆସନରେ ଭିନେଶଙ୍କ ସାମ୍ନାରେ ଥିବା ଆପ୍ ପ୍ରାର୍ଥୀଙ୍କୁ କେବଳ 1200 ଖଣ୍ଡ ଭୋଟ ମିଳିଛି। ଭିନେଶଙ୍କ ବିପକ୍ଷରେ ଆମ୍ ଆଦମୀ ପାର୍ଟି ଡବ୍ଲ୍ୟୁଡବ୍ଲ୍ୟୁଇ ରେସଲର କବିତା ରାଣୀଙ୍କୁ ଓହ୍ଲାଇଥିଲା। ଏବେ ସେ ନିଜ ଅମାନତ ବି ହରାଇଛନ୍ତି। ଭିନେଶ ଫୋଗାଟଙ୍କୁ ନିର୍ବାଚନରେ ମୋଟ 65,080 ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 59,065 ଭୋଟ ମିଳିଛି। ଏପରି ଭାବରେ ଭିନେଶ 6015 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନରେ ଜୁଲାନା ବିଧାନସଭା କ୍ଷେତ୍ର ସବୁଠାରୁ ଅଧିକ ଚର୍ଚ୍ଚିତ ରହିଥିଲା। ସୂଚନାଯୋଗ୍ୟ ଯେ ପ୍ୟାରିସ୍ ଅଲିମ୍ପିକ୍ସରେ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହେବା ପରେ ଭିନେଶ ବହୁ ମାନସିକ ବିଷାଦରେ ରହିଥିଲେ। ତେବେ ହରିୟାଣା ନିର୍ବାଚନ ତାରିଖ ଘୋଷଣାର କିଛି ଦିନ ପୂର୍ବରୁ ଭିନେଶ କଂଗ୍ରେସରେ ସାମିଲ ହୋଇଥିଲେ। ନିର୍ବାଚନ ଜିତିବା ପରେ ଭିନେଶ ଫୋଗାଟଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୁଁ କଂଗ୍ରେସ ପାର୍ଟିର ବିଶ୍ୱାସକୁ ବଜାୟ ରଖିବି। ଭିନେଶଙ୍କ ବିଜୟ ଉପରେ ବିଜେପିର ପୂର୍ବତନ ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ମଧ୍ୟ ବୟାନ ଆସିଛି। ବିଧାନସଭା ନିର୍ବାଚନ ପରିଣାମକୁ ନେଇ ବ୍ରିଜଭୂଷଣ ଶରଣ ସିଂ ହରିୟାଣା ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଭିନେଶଙ୍କ ନାଁ ନ ନେଇ ସେ କହିଛନ୍ତି ଯେ ହରିୟାଣା ନିର୍ବାଚନ ଦର୍ଶାଉଛି ଯେ ଯେଉଁ ରେସଲର ଜିତିଛନ୍ତି ସେ ନାୟକ ନୁହନ୍ତି, ଖଳନାୟକ ଅଟନ୍ତି। ଭିନେଶଙ୍କ ବିଜୟ ଉପରେ ସେ କହିଛନ୍ତି, ସେ ଜିତିଛନ୍ତି ଭଲ କଥା, କିନ୍ତୁ କଂଗ୍ରେସର ସତ୍ୟାନାଶ ହୋଇଛି।